ମା ଭୈରବୀଙ୍କ 12ତମ ମହା ଯଂଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମଠାରେ ମା ଭୈରବୀଙ୍କର 12ତମ ମହା ଯଂଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ କରୋନା କଟକଣା ଲାଗିଥିବାରୁ ମାଙ୍କ ଯଜ୍ଞରେ ବ୍ୟାଘାତ ସୃଷ୍ଟି ହୋଇଥିଲା। କିନ୍ତୁ ମାଙ୍କ ଆଶୀର୍ବାଦରୁ ଏ ବର୍ଷ ଯଜ୍ଞ ସୁଚାରୁ ରୂପେ ପାଳିତ ହୋଇଯାଇଛି। ଯଜ୍ଞ 3 ଦିନ ଧରି ପାଳିତ ହୋଇଥିବା ବେଳେ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରତଧାରୀମାନେ କଳସ ଯାତ୍ରାରେ ଯୋଗଦେଇ ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ। ମାଙ୍କର ମହିମା ଉପରେ ସମସ୍ତେ ବିଶ୍ୱାସ ଭରସା କରି ପୂଜାରେ ଯୋଗ ଦେଇଥିଲେ ଓ ଆଜି ମାଙ୍କର ଯଜ୍ଞର ଅନ୍ତିମ ଦିନ ହୋଇଥିବା ବେଳେ ବହୁ ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ ପରିଶେଷରେ ପୂର୍ଣ୍ଣ ଆହୁତି ଦିଆଯାଇଥିବା ବେଳେ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରିଥିଲେ। ମାଳପୁରା ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଯୁବକମାନେ, ମହିଳାମାନେ, ଆବକ ବୃଦ୍ଧ ବନିତା ଏକତ୍ରିତ ହୋଇ ସହଯୋଗର ହାତ ବଢ଼ାଇଥିଲେ। ହଜାର ହଜାର ଭକ୍ତମାନଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ କଳାକାରମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଭା ପ୍ରଦର୍ଶନ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କାମାକ୍ଷାନଗର, ପରଜଙ୍ଗ, ଭୁବନ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ଜଣାପଡ଼ିଛି।
ମୁଁ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଏଇ ମାଳପୁରା ଆଶୀର୍ବାଦ ମହାଯଜ୍ଞ କମିଟିର ସଭାପତି। ଇଏ ହେଉଛି ଏକ ଅଲୌକିକ ଯଜ୍ଞ, ନିର୍ବେଦ ଯଜ୍ଞ। ଏହା ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମିତ୍ତ ବଲାଙ୍ଗୀ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଲାବଣ୍ୟବତୀ ରୂପରେ ଏଠି ଯଜ୍ଞ ଆରମ୍ଭ କରିଥିଲେ। ଏହା ଆଜି 12 ବର୍ଷରେ ପଦାର୍ପଣ କରିଛି। ବୋଧ ହୁଏ ଏହା ଆମେ ଭାବୁଛୁ ପୂର୍ଣ୍ଣାହୁତି ବର୍ଷ। ଏଥିରେ ମାଳପୁରା ଗାଁର ଏବଂ ଆଖପାଖ ଗାଁର ସମସ୍ତ ଶ୍ରଦ୍ଧାଳୁମାନେ ଏଠି ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ଭାରି ସୁଚାରୁ ରୂପେ ପରିଚାଳିତ ହେଇଛି। ଏ ମାଳପୁରା ଗାଁ ଆଜି ଆମ ଓଡ଼ିଶା ତଥା ସାଉଦି ଆରବ ସହିତ ମଧ୍ୟ ସଂଯୁକ୍ତ ହୋଇପାରିଛି, କାହିଁକିନା ଆମ ମାଆଙ୍କର ଭକ୍ତମାନେ ଭାରତ ଏବଂ ଭାରତ ବାହାରେ ସବୁଆଡ଼େ ରହିଛନ୍ତି। ତେଣୁ ଭୈରବୀଙ୍କର ଲୀଳା ବାନା ସବୁଆଡ଼େ ଉଡ଼ୁଛି।
ମୋ ନାଁ ମନୋଜ ରଥ, ଘର କାମାକ୍ଷାନଗର। ମୁଁ ମାଆଙ୍କର ଜଣେ ଭକ୍ତ। ଆଜି ମାଳପୁରା ଗ୍ରାମରେ ଆମର ଏଇ ବିଶ୍ୱଶାନ୍ତି ମହାଯଜ୍ଞ 12 ବର୍ଷ ପୁରିଲା। ତେଣୁ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହେଲା। ବହୁତ ଭକ୍ତମାନେ ମଧ୍ୟ ଆସିଥିଲେ। ସମସ୍ତେ ଠିକ୍ ଭାବରେ ଦର୍ଶନ କଲେ, ମାଆଙ୍କୁ ଆଶୀର୍ବାଦ ଲାଭ କଲେ, ପ୍ରସାଦ ସେବନ କରିକି ଠିକ୍ରେ ଘରକୁ ଗଲେ।
ଆମର ମା ଭୈରବୀ ଏକତା ସଂଘର ଜଣେ ସଦସ୍ୟ। ଆଉ ମାଆଙ୍କ ଦେହାବସାନ ପରେ ବର୍ତ୍ତମାନ ମା ଭୈରବୀ ଏକାତ୍ମ ସଂଘ ଏସବୁ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରୁଛି। ଆଜିକି 12 ବର୍ଷ ତଳେ ଏଇ ଜାଗାଟା ଝାଡ଼ା ପଡ଼ିଆ ଭଳିଆ ଥିଲା ଏବଂ ମା ଏଇଠି ଆସିକିରି ପ୍ରଥମେ ଯଜ୍ଞର ଶୁଭାରମ୍ଭ କରିଥିଲେ। ତାପରେ ଏଇ ଜାଗାଟା ବର୍ତ୍ତମାନ ସୁନ୍ଦର ମନ୍ଦିର ପରିବେଶ ସୃଷ୍ଟି ହେଇଛି। ଏବଂ ସେଇ ବର୍ଷ ଆମର ମାଳପୁରାର କିଛି ସଂକଳ୍ପ କରିଥିଲେ ଯେ ଆମେ 12 ବର୍ଷ ଯାକେ ମାଆଙ୍କର ଯଜ୍ଞ କରିବୁ। ତେଣୁ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯଜ୍ଞ ଚାଲିଥିଲା। ଆଉ ଏଇଟା 12 ବର୍ଷ ସମାପ୍ତି ହେଲା, ଏ ବର୍ଷ ପୂର୍ଣ୍ଣାହୁତି ହେଉଛି। ଆଉ ଏଇ ଯଜ୍ଞରେ ଚାରୋଟି ଯଜ୍ଞ ଏକାବେଳେ ଚାଲେ। ଆମର ଗୋଟିଏ ହେଉଛି ଘୃତ ଯଜ୍ଞ, ଗୋଟେ ହେଉଛି ନାମ ଯଜ୍ଞ, ଗୋଟେ ହେଉଛି ଜ୍ଞାନ ଯଜ୍ଞ, ଆଉ ଗୋଟେ ହେଉଛି ଅନ୍ନ ଯଜ୍ଞ। ଚାରି ପ୍ରକାର ଯଜ୍ଞ ଏକା ସାଙ୍ଗରେ ଚାଲେ। ଏବଂ ଆମର ଏଇ ଯେଉଁ ସବୁ ଲୋକମାନଙ୍କର ଏଇଠି ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରତିଭା ବିକାଶ କରିବା ପାଇଁ ଆମେ ସେମାନଙ୍କର ବିଭିନ୍ନ କମ୍ପିଟିସନ୍, ଝୋଟି କମ୍ପିଟିସନ୍, ଗୀତ କମ୍ପିଟିସନ୍, ନାଚ କମ୍ପିଟିସନ୍, ବକ୍ତୃତା କମ୍ପିଟିସନ୍ ସବୁ କରିଥିଲୁ ଏବଂ ସେମାନଙ୍କୁ ସବୁ ତାଙ୍କର ପ୍ରତିଭା ବିକାଶ କରିବା ପାଇଁ ତା'ର ପ୍ରଚେଷ୍ଟା ଜାରି ରଖିଛୁ। ତେଣୁ ଏସବୁ ମା ଭୈରବୀଙ୍କର ଆଶୀର୍ବାଦରୁ ଜାରି ରହିଛି।
କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।